ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଉଖୁରା ପଂଚାୟତର ଅନୁକୁମ୍ବା ଆଶ୍ରମ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ବିଦ୍ୟାଳୟ ପକ୍ଷରୁ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିଥିଲେ ବିଧାୟକ। ପ୍ରଧାନ ଶିକ୍ଷକ ମନୋରଞ୍ଜନ ପାଣି ବିଦ୍ୟାଳୟର ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବା ସହ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଧାୟକ ଛାତ୍ରଛାତ୍ରୀମାନଙ୍କ ସହ ସୌରା ଭାଷାରେ ସେମାନଙ୍କ ଭଲ ମନ୍ଦ କଥା ପଚାରି ବୁଝିବା ସହ କିଛି ସମୟ ଅତିବାହିତ କରିଥିଲେ।
ଭଲ ଅଛନ୍ତି? ଯାହା ହଉ, ଆପଣ ସମସ୍ତେ ଏବେ 10th ଆସିଲା ଆଉ ପାଠ ପାଠ ମୁଁ ଭାବୁଛି କ୍ଲାସ୍ ଠିକ୍ ଠାକ୍ ହେଉଥିବ। ତମମାନଙ୍କର କିଛି ଅସୁବିଧା ଅଛି କି? ସମସ୍ତେ ଭଲ ପାଠ ପଢ଼ୁଛନ୍ତି? ସାର୍ ମାନେ, ଟିଚର ମାନେ ଭଲ ପାଠ ପଢ଼ୁଛନ୍ତି? ପ୍ରାକ୍ଟିକାଲ ଚାଲିଛି ତମମାନଙ୍କର? କିଛି ଅସୁବିଧା ହେଲେ ତମେ ଗୋଟେ ଲେଖିକି ଦିଅ, ସେ ବିଷୟରେ ମୁଁ କଥା ହେବି। ଠିକ ଅଛି? ଭଲ ଭାବରେ ପାଠ ପଢ଼ ସମସ୍ତେ, ବୁଝିଲ ନା? ବଡ଼ ମଣିଷ ହୁଅ, ନିଜ ଗାଁର, ନିଜ ଅଞ୍ଚଳର, ଗୁମ୍ମା ବ୍ଲକର ନାଁ ରଖ ଯେମିତି, ବୁଝିଲ? ମୁଁ ତମ ସହିତ ଅଛି, ଯାହା ବି ଅଛି ଦେଖ, ଆମେ ସମସ୍ତେ ପାଠ ପଢ଼ିଲେ ଆଗକୁ ଯାଇପାରିବେ, ହଁ ନା ନାଇଁ? ସେଥିପାଇଁ ଆଜି ତମମାନେ ସମସ୍ତେ ଆଜି ବହୁତ ପରିଶ୍ରମ କରି 10th class ଯାଏଁ ଆସିଛ। ଏମିତି ଭାବନି କି 10th class ଆମେ ପାସ୍ ହେଇଗଲେ ସବୁ ଦୁନିଆରେ ସବୁ ଜିନିଷ ଆମକୁ ଆରାମସେ ମିଳିଯିବ। ତାପରେ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମ ଜୀବନର ସବୁଦିନ ପରିଶ୍ରମ କରିବାକୁ ପଡ଼ିବ। ପାଠ ପଢ଼, ସେଥିରେ କିଛି ପଛଘୁଞ୍ଚା କରନି, କାହିଁକିନା ସରକାର ତମକୁ ସବୁ ଜିନିଷ ଦଉଛି। ଯଦି ବି କିଛି ଅବହେଳା କରୁଛନ୍ତି, ଦେଉନାହାନ୍ତି, ତା ଉପରେ ନିଶ୍ଚିତ ଭାବରେ ତମକୁ ଆଣିକି ଦେବାର ଦାୟିତ୍ୱ ମୋର।
ବିଦ୍ୟାଳୟ ପାଇଁ ଅତିରିକ୍ତ ଶ୍ରେଣୀଗୃହ ଏବଂ ଖେଳ ପଡ଼ିଆର ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଏହି ପରିଦର୍ଶନ ସମୟରେ ବିଧାୟକଙ୍କ ସହ ଗୁମ୍ମା ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ଅଗଷ୍ଟସ ଗମାଙ୍ଗ, ମସୁଲନ ରଇତ ପ୍ରୀତମ ପାଲଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।